ସମ୍ପଦ ଚରଣ ସ୍ବାଇଁ, ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ଦିନିକିଆ ଗଜପତି ଗସ୍ତ। ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଚାଷୀ ରାସ୍ତାରୋକଠାରୁ ଆରମ୍ଭ କରି ହଜାର ହଜାର ସଂଖ୍ୟାରେ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଅସନ୍ତୋଷ ପ୍ରକାଶ କରିଥିବା ବେଳେ ତୁରନ୍ତ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଦିନିକିଆ ଗସ୍ତରେ ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚରଣ ସ୍ବାଇଁ ଆସି ପହଞ୍ଚି ଧାନ ସଂଗ୍ରହର ସମୀକ୍ଷା କରିଛନ୍ତି। ଗସ୍ତ ସମୟରେ ଗୋସାଣୀ ବ୍ଲକର ଗାରାବନ୍ଧ ଓ ଜଙ୍ଗଲ ପାଡୁର ଧାନ ମଣ୍ଡି ପରିଦର୍ଶନ କରି ଧାନ ସଂଗ୍ରହ ବ୍ୟବସ୍ଥା ବୁଲି ଦେଖିବା ପରେ ମଣ୍ଡିକୁ ଆସିଥିବା ଚାଷୀଙ୍କ ବିଭିନ୍ନ ସମସ୍ୟା ଯଥା ମଣ୍ଡିରେ ଚାଷୀଙ୍କ ଧାନ ନ ରଖି ସିଧାସଳଖ ମିଲ୍ ପାଖକୁ ପଠାଯାଉଥିବା ଫଳରେ ଦିନ ଦିନ ଧରି ଅନଲୋଡ଼ ନ ହୋଇ ଗାଡ଼ି ଅଟକି ରହିବା, ବିଭିନ୍ନ ଆଳରେ 2ରୁ 6 କିଲୋମିଟର ଧାନ କଟନୀ ଛଟନୀ ହେବା, ଚାଷୀଙ୍କୁ ଅଖା ବାବଦରେ ଖର୍ଚ୍ଚ ମିଳୁନଥିବା ଆଦି ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ସଭାଗୃହରେ ସାମୂହିକ ଭାବେ ଜିଲ୍ଲାର ଧାନ ସଂଗ୍ରହ ସ୍ଥିତି ଉପରେ ସମୀକ୍ଷା କରିଥିଲେ। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା 4,70,000 କ୍ୱିଣ୍ଟାଲ ଧାନ କିଣା ହୋଇଥିବା ବେଳେ ଆହୁରି 3 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ କରାଯାଇଛି। ହେଲେ ଏବେ ବି ଅନେକ ଚାଷୀଙ୍କୁ ମିଳୁନାହିଁ ଟୋକନ। ଖରିଫ ଧାନ ସଂଗ୍ରହ ପାଇଁ ଜିଲ୍ଲାରେ ମୋଟ 15,600 ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ 132 ଜଣ ବାଦ ପଡ଼ିଛନ୍ତି। ଜିଲ୍ଲାରେ ମୋଟ 7,05,887 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ସେଥିମଧ୍ୟରୁ ଗତକାଲି ସୁଦ୍ଧା 5,74,295 କ୍ୱିଣ୍ଟାଲ ଧାନ 15,000ରୁ ଉର୍ଦ୍ଧ୍ୱ ଚାଷୀଙ୍କ କିଣା ହୋଇଛି। ସେଥିମଧ୍ୟରୁ 8,000 ଚାଷୀଙ୍କ ଖାତାକୁ ଟଙ୍କା ପଠାଯାଇଛି। ଖୁବ୍ ଶୀଘ୍ର ବଳକା ଚାଷୀଙ୍କୁ ଟୋକନ ମିଳିବ ଏବଂ ମଣ୍ଡିରେ ଉପୁଜିଥିବା ସମସ୍ୟା ସମ୍ପର୍କରେ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଅପରପକ୍ଷରେ ଚାଷୀଙ୍କ ବାରମ୍ବାର ବିକ୍ଷୋଭର ପ୍ରଭାବରେ ମନ୍ତ୍ରୀ ଆସିବାକୁ ବାଧ୍ୟ ହୋଇଛନ୍ତି। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପ୍ରକାର ଚାଷୀଙ୍କ ସମସ୍ୟା ସମାଧାନ ହେବ ନେଇ ଆଶା କରାଯାଇଛି ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ। ଗଜପତିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ଆମର ସୋସାଇଟି ମିଳୁଛି ଆଜ୍ଞା।
ଗନି ବ୍ୟାଗ ଦଉଛନ୍ତି ସବୁ, ଟ୍ରାନ୍ସପୋର୍ଟିଂ ଫାନ୍ସପୋର୍ଟିଂ ସବୁ ଠିକ୍ ଦଉଛନ୍ତି। ଏଠି
ଆଜି ଗଜପତି ଜିଲ୍ଲାରେ ଆମର ଯେଉଁ ପାଡି ପ୍ରୋକ୍ୟୁରମେଣ୍ଟ ହେଉଛି, ତାରି ଉପରେ ବିଭିନ୍ନ ପ୍ୟାକ୍ସକୁ ଭିଜିଟ୍ କରିକି ଦେଖିଲି ଏବଂ ଆମର କଲେକ୍ଟରେଟ୍ ଅଫିସରେ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ଅଧିକାରୀ, ଜିଲ୍ଲାର ଦୁଇ ବିଧାୟକ ଉପସ୍ଥିତିରେ ମଧ୍ୟ ତା ଉପରେ ରିଭ୍ୟୁ କରାଗଲା। ପାଖାପାଖି ଆମକୁ ଯେଉଁ ଟାର୍ଗେଟ୍ ଥିଲା, 5,70,000 ଭଳି ଟାର୍ଗେଟ୍ ଥିଲା, ତା ଦେହରୁ 5 ଲକ୍ଷ ପାଖାପାଖି ଆମର ଏ ଜିଲ୍ଲାରୁ ପାଡି ପ୍ରୋକ୍ୟୁରମେଣ୍ଟ ହେଇଗଲାଣି ଏବଂ 45ଟା ପ୍ୟାକ୍ସରୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଉଛି ଏବଂ ବିଭିନ୍ନ ବିଷୟ ଉପରେ ରିଭ୍ୟୁ କରାଗଲା। ଆମର ଯେଉଁ ପ୍ୟାକ୍ସ ଅଛି, ଯେଉଁ ମଣ୍ଡି ଅଛି, ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଏବଂ ଯେଉଁ ଚାଷୀମାନେ ଧାନ ଦେଉଛନ୍ତି, ସେମାନଙ୍କର ଯେଉଁ ବ୍ୟବସ୍ଥିତ ଢଙ୍ଗରେ ଯାହା ଯାହା ସରକାରୀ ନିୟମ ହିସାବରେ ପ୍ରୋକ୍ୟୁରମେଣ୍ଟ ହେଉଛି କି ନା ନାହିଁ, ସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ସରକାର ସବୁବେଳେ କିଭଳି ଭାବରେ କୃଷକମାନଙ୍କର ଆୟ ବଢ଼ିବ, ସେମାନେ ସଶକ୍ତ ହେବେ, ସମୃଦ୍ଧ ହେବେ, ଆମ ସରକାର ସବୁବେଳେ ତା ଉପରେ ଗୁରୁତ୍ୱ ଦେଇ କାମ କରୁଛି। ଧାନର MFC ବଢ଼େଇକି 3100 ଟଙ୍କା କରିବା ହେଉ କି ବିଭିନ୍ନ ସ୍କିମ୍ ମାଧ୍ୟମରେ କୃଷକମାନଙ୍କୁ ସଶକ୍ତ କରିବା, ତାଙ୍କର ଆୟ ଯେଉଁ ବଢ଼େଇବା ପାଇଁ ଯେଉଁ ପ୍ରୟାସ କରୁଛି, ସେଇ ହିସାବରେ ବିଭିନ୍ନ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲା ଗସ୍ତ କରି ଏହାର ରିଭ୍ୟୁ ନେବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ତ ନିଶ୍ଚିତ ଭାବରେ ଆମ ସରକାର କୃଷକମାନଙ୍କୁ ଯେଉଁ ପ୍ରାଧାନ୍ୟ ଦେଉଛନ୍ତି ଏବଂ କୃଷି ଏବଂ କୃଷକକୁ ପ୍ରାଧାନ୍ୟ ଦେଉଛନ୍ତି, କୃଷକମାନଙ୍କର ଆୟ ବଢ଼ିଲେ, କୃଷକମାନେ ସମୃଦ୍ଧ ହେଲେ ଯେଉଁ ସମୃଦ୍ଧ ଓଡ଼ିଶା ଗଠନର ଲକ୍ଷ୍ୟ ଅଛି, ସେ ସେତେବେଳେ ଯାଇ ସମ୍ଭବ ହୋଇପାରିବ। ଏବଂ ଗଜପତି ଜିଲ୍ଲାରେ ଯେଉଁ ବ୍ୟବସ୍ଥିତ ଢଙ୍ଗରେ ଆମର ପ୍ରୋକ୍ୟୁରମେଣ୍ଟ ହେବା କଥା, ତା ଉପରେ ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଲା ଏବଂ ନିଶ୍ଚିତ ଭାବରେ ଆହୁରି ଭଲ ଭାବରେ, ବେଟର ଭାବରେ ବି ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ବିଧାୟକମାନେ ଉପସ୍ଥିତ ଥିଲେ। କୃଷକମାନଙ୍କ ପାଇଁ ସବୁ ପ୍ରକାର ସହଯୋଗ କରାଇବା ପାଇଁ ମଧ୍ୟ ସେମାନେ ମଧ୍ୟ ପ୍ରତିଶ୍ରୁତିବଦ୍ଧ।
ମାନେ ଉଡ଼ଉଛନ୍ତି, ଖୁଲମ ଖୁଲା 3ରୁ 5 କିଲୋ କାଟୁଛନ୍ତି, ଅନ୍ୟପଟେ ଅଖା ସୂତାର ପଇସା ଏପର୍ଯ୍ୟନ୍ତ ମିଳୁନି।
ଦେଖନ୍ତୁ, ଆମେ ବିଭିନ୍ନ ମଣ୍ଡି ବି ଗସ୍ତ କଲୁ। ସେଠି ବି ଚାଷୀମାନେ ବି ତାଙ୍କର ଯେଉଁଭଳି ଭାବରେ ପ୍ରୋକ୍ୟୁରମେଣ୍ଟ ହେଉଛି, ଜିଲ୍ଲା ପ୍ରଶାସନ ତରଫରୁ ପ୍ରୋକ୍ୟୁରମେଣ୍ଟ ହେଉଛି, ସେମାନେ ଠିକ୍ ଭାବରେ କିଛି କିଛି ଜାଗାରେ ବି ମଧ୍ୟ ଅଭିଯୋଗ ବି ଆସିଛି। ତାକୁ ଆଗାମୀ ଦିନରେ କିଭଳି ଭାବରେ ତା ଉପରେ ତଦାରଖ କରିକି ଆମର ଜିଲ୍ଲାପାଳ ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଦେଖିବେ, ଆଗାମୀ ଦିନରେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବେ ଚାଷୀ, ସେଥିପାଇଁ ମଧ୍ୟ ବିଭିନ୍ନ ଆଲୋଚନା ହେଇଛି।
ସାର୍, ଆଉ 5,000 ଟୋକେନ୍ ଆସିବାର ଅଛି ସାର୍, 10,000 ଆସିଛି, ଆଉ 5,000 ଭିତରେ ଆସିବ।
ଦେଖନ୍ତୁ, 15,000 ସମଥିଙ୍ଗ ଚାଷୀ ଯେଉଁ ରେଜିଷ୍ଟ୍ରେସନ କରିଥିଲେ, ପାଖାପାଖି 10,000 ଚାଷୀଙ୍କର ଆମେ ପ୍ରୋକ୍ୟୁରମେଣ୍ଟ ଅଲରେଡ଼ି କରିସାରିଛୁ। ଆଉ ଯେଉଁ ଯେଉଁ ଚାଷୀମାନଙ୍କର ରେଜିଷ୍ଟ୍ରେସନ ଅଛି, ଯେଉଁମାନଙ୍କର ସମସ୍ତଙ୍କ ଠାରୁ ଧାନ କିଣା ହେବ। କିଛି ମାନେ ସେଥିପାଇଁ ବ୍ୟସ୍ତ ବିବ୍ରତ ହେବାର ନାହିଁ। ଚାଷୀମାନେ କିଭଳି ଭାବରେ ସେମାନଙ୍କର ଧାନ କିଣାଯିବ, ତା ପାଇଁ ବ୍ୟବସ୍ଥା କରାଯାଉଛି ସବୁ।
ଆସିଥିଲେ, କିନ୍ତୁ ଜିଲ୍ଲାର ସ୍ଥିତି ଧାନ କିଣା ନେଇ ଚାଷୀ ଯେଉଁ ରାଜରାସ୍ତାରେ ଅଛନ୍ତି, ରାସ୍ତାରୋକ କରୁଛନ୍ତି ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟ ମଧ୍ୟ ଘେରାଉ କରୁଥିଲେ ଚାଷୀ। ଆଜି ତାକୁ ଦେଖି ବୋଧେ ମନ୍ତ୍ରୀ ଆସିଥିଲେ ମଲମ ଲଗାଇବା ପାଇଁ, କ'ଣ କହିବେ?
ନିହାତି ଭାବେ ଦେଖନ୍ତୁ, ଆପଣମାନେ କାଲି ଜାଣିଥିବେ, ଆମେ ଯେଉଁ ବିକ୍ଷୋଭ ରାଲି ଯେଉଁ କରିଥିଲୁ ଚାଷୀମାନଙ୍କର ହିତ ପାଇଁ, ଯେଉଁ ବର୍ତ୍ତମାନ ମଣ୍ଡି ବହୁତ ପ୍ରକାରର ଅବ୍ୟବସ୍ଥା ଚାଲିଛି, ଯେଉଁଠି ମଣ୍ଡି ପଏଣ୍ଟରେ ଧାନ ଉଠେଇବା କଥା ନ ଉଠେଇକି ସେମାନେ ସିଧାସଳଖ ଯେତେବେଳେ ମିଲର ପାଖକୁ ଯାଉଛନ୍ତି, ସେଠି ତାଙ୍କ ଗାଡ଼ିକୁ ଅନଲୋଡ଼ ନ କରିକି 7-8 ଦିନ ରଖି, 5-6 ଦିନ ରଖିକି, ଯାହାର ମଏଶ୍ଚର ବଢ଼ିଯାଉଛି, ଏଫ୍ଏକ୍ୟୁ ମାତ୍ରାରେ ଯେଉଁ ମାନର ନେବା କଥା, ଏଫ୍ଏକ୍ୟୁ ମାନରୁ ସେଇଟା ଖସି ଯାଉଛି। ତାକୁ ବାଧ୍ୟ ହେଉଛନ୍ତି ସେମାନଙ୍କୁ ଡରେଇ ଧରେଇକି କଟନୀ ଛଟନୀ 5ରୁ 6 କିଲୋ ପର୍ଯ୍ୟନ୍ତ ନେଉଛନ୍ତି, ଯେଉଁଠିକି ସିଧାସଳଖ ଚାଷୀଙ୍କର ଅଣ୍ଟା ଉପରେ ମାଡ଼ ବାଜୁଛି। ଆଉ ତା ସହିତ ଆପଣମାନେ ଜାଣିଛନ୍ତି, ଟ୍ରାନ୍ସପୋର୍ଟର ପଇସା ଦେଉନାହାନ୍ତି, ସେଇଟା ବି ମନ୍ତ୍ରୀ ଜାଣିଛନ୍ତି। ଗନି ବ୍ୟାଗ୍ ବି ଦେଉନାହାନ୍ତି। ସେ ନିଜେ ପଚାରିଲେ, ଯେଉଁ ପିପି ମୋଡ଼ରେ ଯେଉଁ ଦେଖାଉଥିଲେ, ଗୋଟେ ପାୱାର ପ୍ରେଜେଣ୍ଟେସନ ଦେଖାଉଥିଲେ, ସେଥିରେ ଗନି ବ୍ୟାଗ୍ଟା ଦେଖାଉଥିଲେ। ସେ ପଚାରିଲେ, ଇଏ ତ ବ୍ୟାଗ୍ ତ ମୁଁ ଦେଖିଲି ଏଠି ହେଉନି। ତାହେଲେ କଲେକ୍ଟର ସାଙ୍ଗେ ସାଙ୍ଗେ ବି କହିଛନ୍ତି, ଏଇଟା ଗୋଟେ ପ୍ରକ୍ରିୟା ଗୋଟେ ଚାଲିଛି ଗଜପତି ଜିଲ୍ଲାରେ, ଯେଉଁଠିକି ପିପି ବ୍ୟାଗ୍ ୟୁଜ୍ କରୁଛନ୍ତି ପଲିଥିନ୍ର। ଗନି ବ୍ୟାଗ୍ଟାକୁ ଆମେ ସିଧାସଳଖ କମିଂ ଇୟର ଠାରୁ ତାକୁ ଲାଗୁ କରିବୁ ବୋଲିକି କଥା ଦେଇଛନ୍ତି। ତାପରେ ଯେଉଁ ଟ୍ରାନ୍ସପୋର୍ଟ ପଇସା ବି ଅଛି, ତାକୁ ବି ତା ଉପରେ ଦୃଷ୍ଟି ଦେବା ପାଇଁ ବି କହିଛନ୍ତି। ବିଭିନ୍ନ ପ୍ରକାର କଥା ହେଇଛି। ମୋଟାମୋଟି ବହୁତ ପର୍ଯ୍ୟନ୍ତ ପ୍ରୋକ୍ୟୁରମେଣ୍ଟ ହେଇଯାଇଛି। ଆଉ ଏବେ ଲକ୍ଷେ ଟନ୍ର ବି ଏବେ କୁଆଡ଼େ ସେମାନେ ଟାର୍ଗେଟ ମାଗିଛନ୍ତି ରାଜ୍ୟ ସରକାରକୁ, ସେଇଟା ବି ହେଇଗଲା। ଆଉ ଯେଉଁ ଲୋକମାନଙ୍କର ଅଛି, ଆଉ କିଛିଟା ବି ଯେଉଁଟା ରହିଯିବ, ଯେଉଁମାନଙ୍କ ଲ୍ୟାପ୍ସ ହେଇଯାଇଛି, ତାଙ୍କ ପାଇଁ ବି କଡ଼ା କଡ଼ା ତାଙ୍କୁ କୁହାହେଇଛି। ତାପରେ ନିର୍ଦ୍ଧାର ଭାବେ ଡିସିସନ୍ ନେବେ ଆଉ ତାଙ୍କମାନଙ୍କୁ ବି ଯେମିତି ଧାନ ଉଠା ହେବ, ତାପରେ ବି ନିଷ୍ପତ୍ତି ନିଆହେଇଛି।
କହିପାରିବେ କି ଜିଲ୍ଲାରେ?
ନିହାତି ଭାବେ ନଥିଲେ କାଲି ଆପଣ ଦେଖିଥିବେ, ଆମେ ବିକ୍ଷୋଭ ସଭା କଲା ପରେ ମୋତେ ଖୁସି ଲାଗୁଛି, ଯାହା ହଉ ଗୋଟେ ରାଜ୍ୟ ମନ୍ତ୍ରୀ ଆସିଲେ, ଯିଏକି ନୋଡାଲ ଚାର୍ଜରେ ଅଛନ୍ତି ଗଞ୍ଜାମ ଏବଂ ଗଜପତିର, ଅନରେବଲ ମିନିଷ୍ଟର ସମ୍ପଦ ସ୍ବାଇଁ, ଯିଏକି ତା ଖାଲି ପ୍ୟାଡି ପ୍ରୋକ୍ୟୁରମେଣ୍ଟର ଆଜି ଯାଇକି ଗାରାବନ୍ଦର ଦେଖିଛନ୍ତି। ସେ ନିଜେ ଦୁଇ ତିନିଟା ପ୍ୟାକ୍ସ ଦେଖିକି ଆସିଛନ୍ତି, ଯେଉଁଥିକୁ ସେ ସବୁ କଥାର ତଥ୍ୟ ବିଷୟରେ ସେ ତତ୍ପର ଅଛନ୍ତି। ତାକୁ ତାଗିଦ ବି କରିଛନ୍ତି ଅଫିସର୍ସ ମାନଙ୍କୁ, ତାପରେ କଡ଼ା ଅନୁଷ୍ଠାନ ନେବା ପାଇଁ, ଯେଉଁମାନେ ମିଲର୍ସ ମାନେ ବି ଯେଉଁମାନେ ଚାଷୀମାନଙ୍କ ସହିତ ଖେଳୁଛନ୍ତି। ତାକୁ ଧରିକି ଆମେ ଇଣ୍ଡଷ୍ଟ୍ରି ବିଷୟରେ ବି ଚର୍ଚ୍ଚା କରିଛୁ। ସେ ନିଜେ 10ରୁ 12ଟା ନିବେଶ କରିବା ପାଇଁ ଆସୁଛନ୍ତି ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଜ। ଦେଖାଯାଉ, ଆମେ ବି ଆଶା କରୁଛୁ ଯଦି ଆଗାମୀ ଦିନରେ ଖାଲି ଆମେ ତ ଚାଷ ଉପରେ ନିର୍ଭର ହେଲେ ହେବନି, ଏଠାରେ କାରଖାନା ବି ଆରମ୍ଭ ହେବା ଦରକାର ଅଛି। ସେ ତ କହିଛନ୍ତି, ବର୍ତ୍ତମାନ ସବୁ ଜିଲ୍ଲାରେ ଗୋଟେ ଗୋଟେ କାରଖାନା ଖୋଲିବାର ଯେଉଁ ରାଜ୍ୟ ସରକାର ଦାୟିତ୍ୱ ନେଇଛନ୍ତି, ଗଜପତିକୁ ଅଗ୍ରଣୀରେ ରହୁ ବୋଲି ମୁଁ ବି ଚାହୁଁଛି। ଧନ୍ୟବାଦ।